ପ୍ରଶ୍ନ ମତେ କରିଥିଲା, ଆଠଟା ହସ୍ତୀର ନାମ କଣ?
ହେଟା ଛୁଛା ନା ସବୁ।
ଚିତ୍ରକଳା, ପଙ୍କଜମୁଖୀ, ଚନ୍ଦ୍ରମୁଖୀ, ବାବୁରେ ହସ୍ତଦନ୍ତୀ ବୋଇଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ ହସୁଛେ ବେଟା।
ହଁ।
ହ୍ୟାଲୋ। ଆରେ ଯେନ୍ଟା ଜାଣିଥିଲି ମୁଇଁ କହିଲି।
ହଁ।
କିନ୍ତୁ ତୁଇ କାଣା ଉତ୍ତର ଦେଲୁ ଭାଇ? ଆଜ୍ଞା, ଗୋଟେ ପୁରୁଷ ଗର୍ଭ ଧାରଣ କରିକି ଗୋଟେ ପୁତ୍ର ଜାତ କରିଥିଲା। ଆରେ ସେ ପୁତ୍ରର ନାମ କଣ ଥିଲା? ମାନ୍ଧାତା ଆର୍ କଚବ। ଆର୍ ଗୋଟେ ଅଛି ଅଙ୍ଗିରସ।
ଆଚ୍ଛା।
ଏଟା ନୁହେଁ। ଗର୍ଭ ଧାରଣ କରିକି କିଏ ଜନ୍ମ ହେଇଥିଲା? ଏନ୍ତା ଦେହରୁ ଜାତ, ମନରୁ ଜାତ ଛାଡ଼ିଦେ। ପଚରେ ଯେ ଗର୍ଭ। ଗର୍ଭ ହେଇକିରି କେନ୍ ପୁତ୍ର, କେନ୍ ପୁଅ ଜାତ କରିଥିଲା? ଚେଷ୍ଟା କର, ନା ଆରମ୍ଭ କର କହିବୁ।
ବାବୁରେ! ଆସିଗଲା ବାଦ୍ୟ। ବୁଝିଲୁ କି ନି? ମୋର୍ ଦାଦାକେ ନୂଆ ନୂଆ କାଣା ଟିକେ ବଜଉଥିବା ଭାବୁଥିଲି। ବୁଝିଲୁ କି ନି? ହେଲେ ନରେନ୍ଦ୍ର ନାୟକ, ନରେନ୍ଦ୍ର ନୁ ବାଦ୍ୟ ନା ଶୁନବାର ତ, ମନୋଜ ବାଦ୍ୟ ମାନେ ନାଇଁ ଜାନି। ଦେଖବୁ ଆର ପେଣ୍ଡାଲ ମାନଙ୍କୁ କାଟି ପାରେ। ହେଲେ ଭାଇ, ଦେଖ ଦୁଇ ଭାଇର ବାହାଗ ଅଛୁ, ମନୋଜ ଆର୍ ନରେନ୍ଦ୍ର। ହେଲେ ହେ ରାଧା ଲାସ୍ୟ ଯେନ୍ ବଜେଇଛୁ, ହେଟା ନା ବଜାବୁ। ଇନ ଯେତ୍କି ବେଲେ ତ କୀର୍ତ୍ତନ କରୁଥିମା, ଗଣେଶର ତାଣ୍ଡବ ବଜାମା, ବୁଝିଲୁ କି ନାଇଁ? ମୁଇଁ ଯଦି ଗଣେଶର ବଜାମି, ତୁଇ ମୂଷା ବାହନଟା ବଜାବୁ। ବୁଝିଲୁ କି ନାଇଁ? ମୋର୍ ପ୍ରଶ୍ନ ଆଏ।
ଚଟି ରାଧା।
ଆର୍ ଯେତେବେଲେ ଚଟିରେ ବଜାମା, ଗଣେଶ ବାବାଟା ଗୋଟେ ବଜାମା।
ଦେଖ, ଚେଷ୍ଟା।
ଦେଖ, ନୂଆଟା ମାନେ ସୋର କର। ବୁଝିଲୁ କି ନାଇଁ? ତିନ୍ ଥର ତକ ଦେଖ, ତିନ୍ ଥର ତକ ଦେଖ। ତୁଇ ଯେନ୍ ଆଙ୍ଗୁଳ ଚଟନି କାଣା କରଛୁ, ଆଜ୍ ହେଟା ଛାଡ଼, ମୋରଟା ଗୋଟେ ଛାଡ଼। କୁଲଚା ଲେଥା ଲୁଥି ସବୁ ଛାଡ଼। ବୁଝିଲୁ କି ନାଇଁ? ଆଜ୍ ନୂଆଟା ଯିବା। ବାବୁରେ! ଆସିଗଲା ବାଦ୍ୟ। କେନ୍ତା ଅଛେ? ଗଣେଶ ତାଣ୍ଡବ ବାବା। ଜୟ ଜୟ ଗଣନାୟକ ହେ, ବିଘ୍ନ ବିନାୟକ, ଲମ୍ବୋଦର ଏକଦନ୍ତେ। ବୁଝିଲୁ? ଲମ୍ବୋଦର ଏକଦନ୍ତେ, ଚଣ୍ଡୀ ସୁତ ଇନ୍ଦୁର ବାହନ ସିନ୍ଦୁର ଶୋଭନ, ଗଜାନନ ନମସ୍ତୁତେ।
ଗଜାନନ ନମସ୍ତୁତେ।
ଗଜାନନ ନମସ୍ତୁତେ। ଗଜାନନ ନମସ୍ତୁତେ। ବୁଝିଲୁ? ତାର ତଲକେ ଫେର୍ ଦୁଇ ପଦ ଅଛେ। ଯଦି ବାହକ ପ୍ରକୃତିରେ ହେଇଥିବା, ଇଟା ହଉଛେ ବାଦ୍ୟ ରତ୍ନାବଳୀଟା। ମତେ ହେ ଛେକବା। ବୁଝିଲୁ କି ନି? ଆର୍ ଚଟନି ଗଲେ ଗଣେଶର ଆଇବା ସବୁଟା। ସବୁ ଆଇବା। ଆସିଯା। ହେଲେ ଯେତେବେଲେ ଶ୍ଲୋକ କହେମା, ଏଖେ ଟୁଣା କହେମା। ହେଲେ ବଜାଲା ବେଲକେ ଟୁଣେ ନା ହେବାର କଥା ଭାଇ।
ପୁରା କୋରିଆ ଚାବିକିରି।
ବୁଝିଲୁ କି ନାଇଁ? ତୋତେ ବାବୁର ବାଗି ମନା କରୁଛେଁ। ସୋର କରିଥା।
କୀର୍ତ୍ତନ ହଉଥିଲା।
ହଁ।
ଆମର ଦାଦା କୁମାର ସାଙ୍ଗେ।
ହଁ। ଇ ତ ଗଲି ଯାଉଛେ ବୋ କାଠ କାଛ।